ଓଡିଶା ଦେଖିଲା 5ଜି। ଶୁଭାରମ୍ଭ ହେବାର ପ୍ରଥମ ଦିନରୁ ହିଁ ଏଠାରୁ କାମ କରିଛି 5ଜି। ତେବେ ପ୍ରଥମ ଥର ପାଇଁ ଏହି ସେବା ଏକ ଉପାନ୍ତ ଅଞ୍ଚଳରୁ ଆରମ୍ଭ ହୋଇଛି। ରାଇରଙ୍ଗପୁର ପାହାଡପୁରରେ ଏହି ସେବା ଆରମ୍ଭ ହୋଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିଜ ଗାଁରୁ ଏହି ସେବା ଶୁଭାରମ୍ଭ ହୋଇଛି। SLS memorial residential ସ୍କୁଲରୁ ଏହା ଶୁଭାରମ୍ଭ ହୋଇଛି। ଏହି ସ୍କୁଲ ପାଇଁ ରାଷ୍ଟ୍ରପତି ଜମିଦାନ କରିଥିଲେ। ତେବେ ପ୍ରଥମ ଦଫାରେ ପାହାଡ଼ପୁରକୁ ସାମିଲ କରାଯାଇଛି। ହେଲେ ସହର ବଦଳରେ ଏକ ଉପାନ୍ତ ଅଞ୍ଚଳରୁ ଏହି ସେବାର ଶୁଭାରମ୍ଭ ହେଉଥିବା ଜାଣି ଅନେକ ଏହାକୁ ସ୍ୱାଗତ କରିଛନ୍ତି। ଦିଲ୍ଲୀର ପ୍ରଗତି ମଇଦାନରେ ଶନିବାର ଇଣ୍ଡିଆନ୍ ମୋବାଇଲ କଂଗ୍ରେସ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଉକ୍ତ ସ୍କୁଲର ମଧ୍ୟ ଯୋଡ଼ାଯାଇଛି। ଆସନ୍ତା ଦୀପାବଳି ସୁଦ୍ଧା ଏୟାରଟେଲ୍ ଓ ଜିଓ 5ଜି ସେବା ଆରମ୍ଭ କରିବାକୁ ଯାଉଛନ୍ତି। 4ଜି ତୁଳନାରେ ଏହି ସେବା 10 ଗୁଣା ଅଧିକ ସ୍ପିଡ୍ ରହିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସର ଅଭିଭାଷଣରେ କହିଥିଲେ। ସେହିଭଳି ଉପାନ୍ତ ଅଞ୍ଚଳରେ ମଧ୍ୟ ଏହି ସେବା ପହଞ୍ଚିବା ପାଇଁ ସମସ୍ତ ବ୍ୟବସ୍ଥା ହୋଇଥିବା ଜଣାପଡ଼ିଛି। Bureau report, Odisha reporter.